ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ସ୍କୁଲ ଆକ୍ଟିଭିଟିକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯିବା ଯେ ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦମୟ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ଏଇ ଯେଉଁ ଟପିକ୍ଟି ରହିଛି ଡିବେଟ୍ ପାଇଁ ସିନିୟର ବର୍ଗର, ଯେଉଁଟା ବରିଷ୍ଠ ବିଭାଗରେ ଯାଉଛି ଆମର ଅଷ୍ଟମ, ନବମ, ଦଶମ ପାଇଁ। ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ କ୍ଲଷ୍ଟର ସ୍ତରରେ ସରିସାରିଛି ଏବଂ ବ୍ଲକ ଲେଭେଲରେ ହେବ ଏବଂ ତାପରେ ଷ୍ଟେଟ୍ ଲେଭେଲରେ ହେବ। ଆଶା କରିବି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ହେବ। ଆସନ୍ତୁ ଜାଣିବା କେଉଁପରି ଭାବରେ ଆମେ ପିଲାମାନଙ୍କୁ ଆଉ ଟିକେ ଫିଡ଼ବ୍ୟାକ୍ ଦେବା, ଯେ କେଉଁ ଟାଇପ୍ର କହିବା ପାଇଁ ପଡ଼ିବ, କେମିତି କହିବା ପାଇଁ ପଡ଼ିବ। ଏ ସମ୍ପର୍କରେ ଆଜିର ଏ ଭିଡ଼ିଓକୁ ମୁଁ ଆଲୋଚନା କରିଛି। ମୁଁ ନିଜେ ପଢ଼ିବି, ଯେଉଁଟାକ ଲେଖା ତ ନିଶ୍ଚିତ ଭାବରେ ଦେବି ଆପଣଙ୍କୁ। ଦରକାର ପଡ଼ିଲେ ଆପଣ ତା'ର ପିଡିଏଫ୍କୁ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ତାକୁ ଡାଉନଲୋଡ଼୍ କରିକି ମଧ୍ୟ ପିଲାଙ୍କୁ କୁହନ୍ତି। କିନ୍ତୁ କହିବାର ଅର୍ଥ ଏଇଆ ଯେ ପିଲାମାନଙ୍କୁ କେଉଁପରି ଭାବଭଙ୍ଗୀରେ କହିବାକୁ ପଡ଼ିବ, ପିଲାମାନଙ୍କୁ ଯଦି ସେତିକି ଫୋର୍ସ ଦେବାକୁ ପଡ଼ିବ, କେଉଁ ଜାଗାରେ କେତେ ଦେବାକୁ ପଡ଼ିବ, ସେଇ ଜିନିଷଟାକୁ ଯଦି ଠିକ୍ ଭାବରେ କରିପାରିଲେ ତାହେଲେ ନିଶ୍ଚିତ ଭାବରେ। ସମ୍ମାନନୀୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିର ଏହି ବିତର୍କ ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ଏହି ବିଷୟବସ୍ତୁ ଉପରେ ମୁଁ ମୋର ମତ ପ୍ରଦାନ କରୁଛି। ଆମେ ସମସ୍ତେ ଜାଣୁ ଯେ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ଏହି ପ୍ରକ୍ରିୟାର ସମାନତା ପାଇଁ ତିନୋଟି ଜିନିଷ ଅପରିହାର୍ଯ୍ୟ। ସବୁବେଳେ ତିନୋଟି ଜିନିଷ ଅପରିହାର୍ଯ୍ୟ। ଏହି ବିଷୟବସ୍ତୁ ଉପରେ ମୁଁ ମୋର ମତ ପ୍ରଦାନ କରୁଛି। ଆମେ ସମସ୍ତେ ଜାଣୁ ଯେ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ଏହି ପ୍ରକ୍ରିୟାର ସମାପନ ପାଇଁ ତିନୋଟି ଜିନିଷ ଅନିବାର୍ଯ୍ୟ। ପ୍ରଥମଟି ହେଲା ଛାତ୍ରଛାତ୍ରୀ, ଯିଏ ଶିକ୍ଷା ଗ୍ରହଣ କରିବେ। ଦ୍ୱିତୀୟତଃ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ ଶିକ୍ଷା ଦାନ କରିବେ। ତୃତୀୟଟି ହେଲା ବିଦ୍ୟାଳୟ, ଯେଉଁଠିକି ଶିକ୍ଷାଦାନ ଓ ଗ୍ରହଣ ପ୍ରକ୍ରିୟା ସମାପିତ ହେବ। କିନ୍ତୁ ଏତଦ୍ ବ୍ୟତୀତ ଏହା ଛାତ୍ର ଓ ଶିକ୍ଷକ ଆଉ ଏକ ମଧ୍ୟରେ ଜରୁରୀ ଜିନିଷ ହେଲା ଗୋଟେ ପୁସ୍ତକ। ପୁସ୍ତକ ନିଜେ ହାସଲ କରିଥିବା ଜ୍ଞାନ ସହ ନିଜସ୍ୱ ଅଭିଜ୍ଞତା ଓ ଅନୁଭୂତି ମିଶାଇ ଶିକ୍ଷକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବାଣ୍ଟିଥାନ୍ତି। କିନ୍ତୁ ଯୁଗ ବହୁତ ଆଗେଇ ଗଲାଣି ଆଜ୍ଞା। ଆଜିର ଯୁଗରେ କେବଳ ଏସବୁକୁ ନେଇ ଶିକ୍ଷଣ ପ୍ରକ୍ରିୟା ଚାଲିବା ସମ୍ଭବ ନୁହେଁ। ଶିକ୍ଷଣ ପ୍ରକ୍ରିୟାକୁ ସହଜ, ସୁନ୍ଦର, ଆନନ୍ଦଦାୟକ କରିବା ନିମନ୍ତେ ଆବଶ୍ୟକ ଜିନିଷର ତାଲିକା ଏବେ ଖୁବ୍ ଦୀର୍ଘ ହୋଇଗଲାଣି। ଛାତ୍ରଛାତ୍ରୀମାନେ ଯେପରି ନିର୍ଭୟରେ ବିଦ୍ୟାଳୟରେ ପଢ଼ିପାରିବେ, ଏଥିଲାଗି ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ମୋଟ ଉପରେ ଶିକ୍ଷାଦାନକୁ ଉପଯୋଗ୍ୟ ଓ ଆନନ୍ଦମୟ କରିବାକୁ ବହୁ କିଛି ସାମଗ୍ରୀର ଆବଶ୍ୟକତା ହୋଇଥାଏ। ତଦାନୁଯାୟୀ ପରିବେଶକୁ ସଜାଡ଼ିବାକୁ ପଡ଼େ, ଯାହାକି ବିଦ୍ୟାଳୟର ଭିତ୍ତିଭୂମି ନାମରେ ପରିଗଣିତ ହୋଇଥାଏ। ଆପଣ ଜାଣିଥିବେ, ଯଦି ସମସ୍ତ ଜିନିଷ ଆଭେଲେବୁଲ୍ ଅଛି, ଯେମିତିକି ଶିକ୍ଷଣ ସାମଗ୍ରୀ ହେଉ, ଯାହାକି ବିଦ୍ୟାଳୟର ଭିତ୍ତିଭୂମି ନାମରେ ପରିଗଣିତ ହୋଇଥାଏ ଓ ସମୟର ରୁଚି ଓ ଆବଶ୍ୟକତା ଅନୁଯାୟୀ ଏହି ଭିତ୍ତିଭୂମିର ସଠିକ୍ ପର୍ଯ୍ୟାଲୋଚନା କରାଯାଇ ଏଥିରେ ଉନ୍ନତି ଆଣିବାକୁ ପଡ଼େ। ଆମେ ମନେ ରଖିବା ଉଚିତ, ଏକ ସୁଦୃଢ଼ ପରିକଳ୍ପିତ ଭିତ୍ତିଭୂମି ବିନା ଶିକ୍ଷା କାର୍ଯ୍ୟ ବାଧାପ୍ରାପ୍ତ ହୁଏ। ଫଳରେ ଶିକ୍ଷାର ଅସଲ ଉଦ୍ଦେଶ୍ୟ ସାଧିତ ହୋଇପାରେ ନାହିଁ। ସୁଖର କଥା, ଏବେ ଅଭିଭାବକ ଓ ଅଭିଭାବିକାମାନେ କୌଣସି ବିଦ୍ୟାଳୟରେ ନିଜ ପୁଅ ଝିଅଙ୍କୁ ନାମ ଲେଖାଇବା ପୂର୍ବରୁ ବିଦ୍ୟାଳୟର ଭିତ୍ତିଭୂମି ଉପରେ ଦୃଷ୍ଟି ଦେବା ଆରମ୍ଭ କଲେଣି। ଚାଲନ୍ତୁ, ପ୍ରଥମେ ଆମେ ଟିକେ ଜାଣିନେବା ଯେ ବିଦ୍ୟାଳୟରେ ଏକ ଉତ୍ତମ ଭିତ୍ତିଭୂମି ଦ୍ୱାରା କ'ଣ ସବୁ ଫାଇଦା ଆମେ ପାଇପାରିବା। ବିଭିନ୍ନ ସମୟରେ କରାଯାଇଥିବା ବିଭିନ୍ନ ସର୍ବେକ୍ଷଣରୁ ଜଣାଯାଏ, ଏକ ଉତ୍ତମ ଭିତ୍ତିଭୂମି ଶିକ୍ଷା ପ୍ରକ୍ରିୟାକୁ ସହଜ, ସୁଗମ ଏବଂ ତ୍ୱରାନ୍ୱିତ କରେ। ଫଳସ୍ୱରୂପ କ'ଣ ହୁଏ ନା ପରୀକ୍ଷାରେ ପିଲାଙ୍କ ସଫଳତା ଆଶାତୀତ ଭାବରେ ବୃଦ୍ଧି ପାଇଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହାଦ୍ୱାରା ବିଦ୍ୟାଳୟରେ ପିଲାଙ୍କ ସ୍କୁଲ ପରିତ୍ୟାଗ କରିବା ହାର ମଧ୍ୟ କମିଯାଇଥାଏ। ଚାଲନ୍ତୁ ଏବେ ଟିକେ ଧ୍ୟାନ ଦେବା, ବିଦ୍ୟାଳୟରେ ଏକ ଉନ୍ନତ ଭିତ୍ତିଭୂମିର ଯେଉଁ ସଂରଚନା କଥା ଆମେ କହୁଛେ, ତା କାହିଁକି ଜରୁରୀ ଅଟେ। ପ୍ରଥମତଃ ଆମେ କେତେ ଗୁଡ଼ିଏ ଜିନିଷ ପ୍ରତି ଧ୍ୟାନ ଦେବା, ଯେଉଁ ଜିନିଷ ଗୁଡ଼ିକ ଆମର ନିହାତି ଦରକାର, ଯେଉଁଟାକି ବିଦ୍ୟାଳୟର ଭିତ୍ତିଭୂମି ସ୍ଥାପନ କରିବା ପାଇଁ ହେଲେ। ପ୍ରଥମେ ଉଜ୍ଜ୍ୱଳ ଆଲୋକ, ଉତ୍ତମ ବାୟୁ ଚଳାଚଳ ହେଉଥିବ ଶ୍ରେଣୀକକ୍ଷ ସହିତ। ତାପରେ ଟେବୁଲ, ଚେୟାର ଆଦି ଆସବାବ ସାଙ୍ଗକୁ ବିଦ୍ୟୁତ ଶକ୍ତି ପର୍ଯ୍ୟାପ୍ତ ପରିମାଣରେ ମିଳୁଥିବ। ସେ ସ୍କୁଲରେ ବା ବିଦ୍ୟାଳୟରେ ପ୍ଲେଗ୍ରାଉଣ୍ଡ, ଖେଳ ପଡ଼ିଆ ଥିବ। ଆବଶ୍ୟକୀୟ ଉପକରଣଯୁକ୍ତ ଲ୍ୟାବୋରେଟୋରୀ ଥିବ, ଯାହାକୁ ଆମେ ବିଜ୍ଞାନାଗାର ବୋଲି କହୁଛେ। ଏକ ଉତ୍ତମ ଲାଇବ୍ରେରୀ ଥିବ, ସ୍ପୋର୍ଟସ୍ ଇକ୍ୱିପମେଣ୍ଟ, ଖେଳ ଉପକରଣ ସବୁ ଥିବ ଏବଂ ଆସେମ୍ବଲି ହଲ୍, ଯେଉଁଟାକ ପ୍ରାର୍ଥନା ସଭା କରୁଛେ, ଆଉ ସେଗୁଡ଼ା ସବୁ ଥିବ। ତାପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ୱଚ୍ଛ ପାନୀୟ ଜଳ ଆଉ ଶୌଚାଳୟ, ଉତ୍ତମ ପରିମଳ ବ୍ୟବସ୍ଥା। ଏସବୁ ବ୍ୟତୀତ ସମୟ ଓ ଆବଶ୍ୟକତାକୁ ଆଖିରେ ରଖି ଆଉ ବହୁ କିଛି ଜିନିଷର ଆବଶ୍ୟକତା ରହିଥାଏ, ଯାହାକୁ ଆମେ ଉତ୍ତମ ଭିତ୍ତିଭୂମି ବୋଲି କହିଥାଉ। ତେବେ ଆପଣ ଜାଣିଥିବେ ଯେ ପ୍ଲେ ସ୍କୁଲ ଯେଉଁଗୁଡ଼ିକ ଅଛି, ଅଧିକ ଶିକ୍ଷଣ ସାମଗ୍ରୀ ସହିତ ଅନୁରୂପ ପରିବେଶର ସଂରଚନା ଜରୁରୀ ଅଟେ ପ୍ଲେ ସ୍କୁଲ ପାଇଁ। ଏହିସବୁର କୌଣସି ଗୋଟିକର ଅଭାବ ହେଲେ ଶିକ୍ଷାଦାନ ବାଧାପ୍ରାପ୍ତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏଠାରେ ସୂଚାଇ ଦିଆଯାଇପାରେ ଯେ ପର୍ଯ୍ୟାପ୍ତ ପରିମାଣର ଶିକ୍ଷଣ ସାମଗ୍ରୀ ମହଜୁଦ ଥିଲେ ହେଁ ବିଦ୍ୟାଳୟରେ ଅନୁରୂପ ପରିବେଶର ସଂରଚନା ଯଦି ଆମେ କରିପାରିବା ନାହିଁ, ତାହେଲେ ଶିକ୍ଷାରେ ଅଗ୍ରଗତି ହୋଇପାରିବ ନାହିଁ। ଏକ ଶାନ୍ତ, କମନୀୟ ଏବଂ କାନ୍ତି ପରିବେଶ ସାଙ୍ଗକୁ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୁନିର୍ମଳ ଭାବମୂର୍ତ୍ତି ବିଦ୍ୟାଳୟର ଭିତ୍ତିଭୂମିର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଏଥିରେ ଦ୍ୱିମତ ନାହିଁ। ଶିକ୍ଷା ବିନା ମଣିଷର ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ ଅସମ୍ଭବ। ଏଥି ନିମନ୍ତେ ଶିକ୍ଷାକୁ ଜୀବନର ଶ୍ରେଷ୍ଠ ଧନ ବୋଲି ବିବେଚନା କରାଯାଇଥାଏ। ଏତଦ୍ ବ୍ୟତୀତ ଶିକ୍ଷା ମଣିଷର ଜନ୍ମଗତ ଅଧିକାର। ଏଥିସହିତ ଜଣକୁ ଶିକ୍ଷାରୁ ବଞ୍ଚିତ କରିବାର ଅଧିକାର କାହାର ବି ନାହିଁ। ଏସବୁକୁ ଆଖିରେ ରଖି ବିଦ୍ୟାଳୟର ଭିତ୍ତିଭୂମିକୁ ସୁଦୃଢ଼ କରିପାରିଲେ ଦେଶ ଓ ଦେଶର ମଙ୍ଗଳ ଅଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।